ଏ 8 ଦିନ ଭିତରେ ତମେ ରାହୁଲକୁ କୋଉଠି ଖୋଜି ପାଇଲନି ନା?
ଭାବୁଛି ପୋଲିସକି ଜଣେଇଦେବି।
ଯାଅ, ଯାହା ବି ହଉ, ଯେମିତି ହଉ, ତମ ରାହୁଲକୁ ଖୋଜି ଘର ଭିତରକୁ ନେଇ ଆସ।
ମୁଁ ଚେଷ୍ଟା କରୁଛି ରୁଚିକା, ଚେଷ୍ଟା କରୁଛି ମୁଁ।
ମୁଁ ତମର କି ଦୋଷ କରିଥିଲି ରୋହନ? କାହିଁକି ଜିତା ତ ମତେ ମାରିଦେଲ? କି ରାଗ ଥିଲା ମୋ ଉପରେ ତମର? କାହିଁକି ମତେ ଅଭିଶପ୍ତ ପଥର କରି ରଖିଛ ଘର ଭିତରେ? କଣ ପାଇଁ ମୋ ସାଙ୍ଗେ ତମେ ଏମିତି କଲ?
ଏଥିପାଇଁ ମତେ ଅଭିଶାପ ଦିଅ ରୁଚିକା, ଅଭିଶାପ ଦିଅ ମତେ। ଆଉ ଏମିତି ଅଭିଶାପ ଦିଅ ଯେ କୌଣସି ଜନ୍ମରେ ମତେ ମଣିଷ ଜନ୍ମ ନ ମିଳୁ। ଅଭିଶାପ ଦିଅ ରୁଚିକା, ଅଭିଶାପ ଦିଅ ମତେ।
ରୋହନ,
ରୁଚିକା, ପାଣି ଭିତରେ ଜହ୍ନକୁ ଦେଖି ଜହ୍ନ ଧରିବା ନିଶାରେ ମୁଁ ଯେତେବେଳେ ପାଣିରେ ପଶି ଜହ୍ନ ଧରିବାକୁ ଚେଷ୍ଟା କଲି, ସେତେବେଳେ ମୁଁ କଣ ଜାଣିଥିଲି ଜହ୍ନଟା ମତେ ଠକିଦବ ବୋଲି, ଠକିଦେଇ ଆକାଶକୁ ଚାଲିଯିବ ବୋଲି। ତଥାପି ଜହ୍ନ ଧରିବାକୁ ମୁଁ ଚେଷ୍ଟା କରିବି ରୁଚିକା। ପାଣିରେ ପଶି ପହଁରି ପହଁରି ଅଣନିଶ୍ୱାସ ହେଇ ମରିବା ପର୍ଯ୍ୟନ୍ତ ମୁଁ ଜହ୍ନ ଧରିବାକୁ ନିଶ୍ଚୟ ଚେଷ୍ଟା କରିବି, ନିଶ୍ଚୟ ଚେଷ୍ଟା କରିବି ମୁଁ।
ରୋହନ, ସତରେ କଣ ରାହୁଲ ଏ ଘରକୁ ଆଉ ଆସିବେନି?
ମୋ ଉପରେ ଭରସା କରୁ ରୁଚିକା, ରାହୁଲ ଯୋଉଠି ଥାଉ ମୁଁ ତାକୁ ଖୋଜି ଆଣିବି।
ନାଇଁ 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 ନାଇଁ, ତମେ ତାକୁ ଖୋଜିକି ଘରକୁ ଆଣିପାରିବନି।
ରୁଚିକା,
ମୁଁ ତାଙ୍କୁ ଘରକୁ ଫେରି ଆଣିବି। ହଁ ହଁ, ତାଙ୍କ ନାଁ ଧରି ଘୋଷିଲେ ତାଙ୍କ ତଣ୍ଟିରେ ଲାଗିବ, ଆଉ ତା ତଣ୍ଟିରେ ଲାଗିଲେ ତାଙ୍କର ମୋ କଥା ମନେ ପଡ଼ିଯିବ, ଆଉ ତାଙ୍କର ମୋ କଥା ମନେ ପଡ଼ିଗଲେ ସେ ଘର ଭିତରୁ ନିଶ୍ଚୟ ଫେରି ଆସିବେ।
ରୁଚିକା,
ହଁ, ମୁଁ ତାଙ୍କ ନାଁ ଧରି ଘୋଷିବି, ମୁଁ ତାଙ୍କ ଘରକୁ ଫେରି ଆଣିବି। ରାହୁଲ, ରାହୁଲ, ଏ ରାହୁଲ!
ଏ ରୁଚିକା।
ଦେହ ପାଖେ ଛାଇ ରହିଛି ଯେମିତି, ତୋରି ପାଖରେ ଥିବି ମୁଁ ସେମିତି।
ତୋ ହାତ ଧରି ଚାଲୁଥିଲି ବାଟ, ସବୁ ବାଟ ମତେ ଲାଗେ ଫୁଲ ହାଟ।
ତୁ ମୋର ଚଲା ବାଟ, ତୁ ମୋର ଫୁଲ ହାଟ, ତୁ ମୋ ମନ ମାନିନି।
ତତେ ଭଲ ନ ପାଇଲେ ମତେ ଭଲ ଲାଗୁନି।
ଏ ସମ୍ପର୍କ ସତରେ କେମିତି ନା ତୁ ଜାଣିଛୁ ନା ମୁଁ ଜାଣିଛି ନା ତୁ ଜାଣିଛୁ ନା ମୁଁ ଜାଣିଛି।
ଏବେ ସମ୍ପୂର୍ଣ୍ଣ ସୁସ୍ଥ। ମୋର ଏଠି ରହିବା କିଛି ଆବଶ୍ୟକ ନାହିଁ। ମୋତେ ଏଥର ଯିବାକୁ ଦିଅ।
କୁଆଡ଼େ ଯିବେ? କୋଉଠି ରହିବେ?
କୁଆଡ଼େ ଯିବି, କୋଉଠି ରହିବି, ମାନସିକ ସ୍ତରରେ ସେ ନିଷ୍ପତ୍ତି ମୁଁ ଏପର୍ଯ୍ୟନ୍ତ ନେଇନି।
ଆପଣ ଚାହିଁଲେ ସାରା ଜୀବନ ଏଇଠି ରହିପାରିବେ। ମୋ ମମି ଡାଡି ମରିବା ପରେ ମୁଁ ଏବେ ଏକା। ଏସବୁ ସମ୍ପତ୍ତି ଏକା ମୋର। ଆପଣ ମୋତେ ନୂଆ ଜୀବନ ଦେଇଛନ୍ତି। ଆପଣଙ୍କ ଛୁଆଁରେ ସବୁକିଛି ବଦଳି ଯାଇଛି ମୋର। ଆପଣ ଯେ ଏଇଠୁ ଚାଲିଯାଆନ୍ତୁ, ମୋ ଆତ୍ମା କେବେ ବି ଚାହୁଁନି। ସାରା ଜୀବନ ଆପଣଙ୍କର ସେବା କଲେ ବି ମୁଁ ଆପଣଙ୍କ ଋଣ ଶୁଝି ପାରିବିନି। ମୁଁ ଆପଣଙ୍କୁ ନିଜଠୁ ନିଜର କରିବାକୁ ଚାହୁଁଛି। ଦିନେ ମୁଁ ଭାବୁଥିଲି ସ୍ୱାମୀ, ସଂସାର ଏସବୁର କିଛି ଆବଶ୍ୟକତା ନାହିଁ, କିନ୍ତୁ ଆପଣଙ୍କ ଛୁଆଁରେ, ଆପଣଙ୍କ ସେବାରେ ମୋତେ ଯେମିତି ଲାଗିଲା ଆପଣ ଯେମିତି ମୋର କୋଉ ଜନ୍ମର ଜୀବନ ସାଥୀ।
ଏ ସମ୍ପର୍କ ସତରେ କେମିତି ନା ତୁ ଜାଣିଛୁ ନା ମୁଁ ଜାଣିଛି ନା ତୁ ଜାଣିଛୁ ନା ମୁଁ ଜାଣିଛି।
ତାପରେ ମୁଁ ଅନୁଭବ କଲି ଜୀବନ ଜିଇଁବା ପାଇଁ ଜଣେ ସ୍ୱାମୀର ଆବଶ୍ୟକତା ଅଛି। ଆପଣଙ୍କର ଯଦି କିଛି ଆପତ୍ତି ନଥାଏ, ତାହେଲେ ଆପଣ ମୋତେ ଟୋପାଏ ସିନ୍ଦୁର, ଦିପଟ ଶଙ୍ଖା ପିନ୍ଧେଇ ଦେଇପାରିବେ। ଶାଢ଼ୀ, ଶଙ୍ଖା, ସିନ୍ଦୁର ପିନ୍ଧି ମୁଁ ଓଡ଼ିଆ ଘରର ବୋହୂ ହେବାକୁ ଚାହୁଁଛି। କ'ଣ ହେଲା, ଆପଣ କିଛି କହୁନାହାନ୍ତି କାହିଁକି?
ନା
ନା ନା, ଆପଣ ଯଦି ମ୍ୟାରେଜ୍ କରିଥିବେ ତାହେଲେ ସେସବୁର ଆବଶ୍ୟକତା କିଛି ବି ନାହିଁ।
ନା, ମୁଁ ମ୍ୟାରେଜ କରିନି, ମୁଁ ଏବେ ବି ବ୍ୟାଚଲର।
ତାହେଲେ ମୋ ନିଷ୍ପତ୍ତିରେ ଆପଣଙ୍କର କିଛି ଆପତ୍ତି ଅଛି? ଆପଣ କିଛି କହୁନାହାନ୍ତି କାହିଁକି?
ଆପଣ ନୁହଁ, ତମେ ବୋଲି କୁହ।
ହଁ
ମୁଁ ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିବାକୁ ରାଜି।
ରାହୁଲ, ରାହୁଲ, ତମେ ସତ କହୁଛ? ମୋ ଝିଅ ଛୁଇଁଲ।
ପ୍ରମିଜ।
ରାହୁଲ, ତମେ ଏଇଠି ଥାଅ, ମୁଁ ଗଲି ଆଉ ଆସିଲି। ଥାଅ ଏଇଠି।
ଯାଅ।
ଏ ସମ୍ପର୍କ ସତରେ କେମିତି ନା ତୁ ଜାଣିଛୁ ନା ମୁଁ ଜାଣିଛି ନା ତୁ ଜାଣିଛୁ ନା ମୁଁ ଜାଣିଛି।